ମୋ ପିଲାକୁ ନେଇଗଲି, ମାନେ ପୋତିବା ପାଇଁ ଗଲି। ପୋତିବା ପୂର୍ବରୁ, ମାନେ ଗୋଟେ 5-10 ମିନିଟ୍ ପୂର୍ବରୁ ମୁଁ ଟିକେ ଭାବିଲି।
କୁନି ଶିଶୁକୁ ମାଟି ତଳେ ପୋତିଦେଲା ପରେ ଜଣାପଡ଼ିଲା ଶିଶୁଟି ଜୀବିତ ଅଛି, ସିଏ ମରିନି। ହଁ ଆଜ୍ଞା, କଟକ ବଡ଼ ଡାକ୍ତରଖାନାରେ ଘଟିଯାଇଛି ଏଭଳି କିଛି ଘଟଣା, ଯାହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ଯେଉଁ ଶିଶୁ କନ୍ୟାକୁ ସମସ୍ତେ ମୃତ ଭାବିଥିଲେ, ସିଏ ଏବେ ଜୀବିତ ଅଛି। ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା ଆଉ ପରିବାର ଲୋକେ ଆଣିଲେ ସାଙ୍ଘାତିକ ଅଭିଯୋଗ।
ଆଣିବାକୁ ଗଲା ପୂର୍ବରୁ ସାର୍, ସେମାନେ ଯେତେବେଳେ ମୁଁ ଖୋଲିଲା ଟାଇମ୍ରେ ପିଲା ନାହିଁ ସାର୍।
ହଁ ଆଜ୍ଞା, କଟକ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ନବଜାତ ଶିଶୁ ଅଦଳ ବଦଳ ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଆଉ ଯାହାକୁ ନେଇ ପରିବାର ଲୋକେ ଗତ 18 ତାରିଖରେ ମଙ୍ଗଳବାଗ ଥାନାରେ ଅଭିଯୋଗ କରିବା ପରେ ଆଜି ନ୍ୟାୟ ପାଇଁ ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଏଭଳି ଧାରଣାରେ ବସିଛନ୍ତି।
କ୍ୟାମେରା ଆଜ୍ଞା, ଯୋଉ ପିଲାଟା ଆମର ଯୋଉ ରୁମ୍ରେ ପିଲାଟା ଥିଲା, ସେଇ ରୁମ୍ରେ ନ ବାହାରିକି ଅଲଗା ରୁମ୍ରେ ଗୋଟେ ପିଲାଟା ଆଣିକି ମୋ ମାଆକୁ ଏବେ ହ୍ୟାଣ୍ଡେଲ କରୁଛି ଆଜ୍ଞା।
ଯାହା ଜଣାପଡ଼ିଛି, ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ତଳନୁଆ ସାହି ଗ୍ରାମର ରତନା ବେହେରାଙ୍କ ପତ୍ନୀ ଚନ୍ଦ୍ରମା ବେହେରା ଗତ 10 ତାରିଖ ଦିନ କଟକ ଏସସିବି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିଓଟିରେ ଭର୍ତ୍ତି ହୋଇଥିଲେ। 11 ତାରିଖରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଡାକ୍ତରଙ୍କ ଚେଷ୍ଟା ପରେ ବି ଶିଶୁଟିର ଜୀବନ ଚାଲିଯାଇଥିଲା। ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଶିଶୁର ଜେଜେମାଙ୍କୁ ତାଙ୍କ ମୃତ ଶରୀର ଦେଇଥିଲେ। ପରିବାର ପକ୍ଷରୁ ମୃତ ଶରୀରକୁ ନେଇ ଏକ ଗାତ ଖୋଳି ମାଟି ତଳେ ପୋତି ଦିଆଯାଇଥିଲା। ଶିଶୁ କନ୍ୟାଟି ତାଙ୍କର କି ନାହିଁ ମନରେ କିଛିଟା ସନ୍ଦେହ ହୋଇଥିଲା ଆଉ ସେ ପୁନର୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଆଉ ମୃତ ଶିଶୁର ଶରୀରକୁ ଯେଉଁଠାରେ ପୋତିଥିଲେ, ତାର କିଛି ସମୟ ପରେ ସେଠାରେ ଯାଇ ଖୋଜିଥିଲେ। ଦେଖିଲା ବେଳକୁ ମାଟି ତଳେ ନଥିଲା ସେହି ଶିଶୁ କନ୍ୟା। ଆଉ ତାପରେ ମନରେ ସନ୍ଦେହ ଉପୁଜିଥିଲା, ତାଙ୍କ ଶିଶୁ ଏବେ ବି ଜୀବିତ ଅଛି, ମୃତ ଶିଶୁଟିକୁ ହାତରେ ଦେଇ ଏଭଳି ତାଙ୍କ ସହିତ କରାଯାଇଛି ଚାଲାକି। ହଁ ଆଜ୍ଞା, ତାଙ୍କ ଭଲ ଶିଶୁ ବଦଳରେ ତାଙ୍କୁ ମିଳିଥିଲା ମୃତ ଶିଶୁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଏଭଳି ପରିବାର ଲୋକେ। ତା ସହିତ ସିସିଟିଭି ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ଶିଶୁର ବାପା।
12 ତାରିଖର ବୁଧବାର ରାତି 1:30 ମୋ ମା ଯାଇଥିଲା ଏସଏନ୍ସିକୁ। ଏସଏନ୍ସି ଯେହେତୁ ଯାଇଥିଲା, ଦିଦି କହିଲେ ମାନେ ମରିଯାଇଛି ପରିକା କହିଲେ। ମୋ ମା ସେଇ ଟାଇମ୍ରେ ନେଇ ପଳେଇ ଯାଇଛି। ନେଇ ପଳେଇଲା ଟାଇମ୍ରେ ମୁଁ କହିଲି, ମା, କ'ଣ ହେଲା? କ'ଣ ହେଲା ପୂର୍ବରୁ ମା କହିଲା, ଆରେ ମୋ ପିଲାର ଏମିତି ହେଇଯାଇଛି, କାନ୍ଦ ମାନେ କାନ୍ଦୁଣି ମାନ୍ଦୁଣି ହେଇକି ସେ ସାର୍କୁ ସେ ମାନେ ମୋ ପିଲାକୁ ନେଇଗଲି, ମାନେ ପୋତିବା ପାଇଁ ଗଲି। ପୋତିବା ପୂର୍ବରୁ, ମାନେ ଗୋଟେ 5-10 ମିନିଟ୍ ପୂର୍ବରୁ ମୁଁ ଟିକେ ଭାବିଲି। ମୁଁ କହିଲି, ଆରେ ଏଇ ପିଲା କ'ଣ? ମୁଁ କହିଲି, କ'ଣ ଜଣା ପଡ଼ୁନି। ତଥାପି ମୁଁ ଫଟୋ ଦେଖିଲା ଟାଇମ୍ରେ ମୋତେ ଟିକେ ଡାଉଟ୍ ଲାଗିଲା ସାର୍। ଡାଉଟ୍ ଲାଗିଲା ପରେ ତ ମୁଁ ଦିଦି ଯାଇ ପଚାରିଲି, ଦିଦି, ମୁଁ କହିଲି, ଦିଦି, ଯେଉଁ ପିଲାକୁ ମୁଁ ପୋତିଲି ସେ ପିଲା ମୋର ନୁହଁ। ସେ ଦିଦି କହିଲା, ତମର ଯଦି ଯେହେତୁ ତମେ ନେଲ, ମାନେ ଯଦି ତମେ କହୁଛ ସେଇ ପିଲା ତମର ନୁହଁ, ଯେଉଁ ପିଲା ତମେ ପୋତିଛ ସେଇ ପିଲାକୁ ଫେର ଆଣ। ଆଣିବାକୁ ଗଲା ପୂର୍ବରୁ ସାର୍, ସେମାନେ ଯେତେବେଳେ ମୁଁ ଖୋଲିଲା ଟାଇମ୍ରେ ପିଲା ନାହିଁ ସାର୍। ମାନେ ଯୋଉ କପଡ଼ାରେ ପିଲା ବନ୍ଧା ହେଇଥିଲା, ସେଇ କପଡ଼ାରେ କ'ଣ କହିଛି ସାର୍, ବାଲି ବନ୍ଧା ହେଇଛି।
ଅନ୍ୟପଟେ ଏପରି ଘଟଣା ପରେ ମଙ୍ଗଳବାଗ ପୋଲିସ ସମ୍ପୂର୍ଣ୍ଣ ବିଭାଗରେ ପହଞ୍ଚି ବାସ୍ତବ ଘଟଣା ବିଷୟରେ ଅନୁସନ୍ଧାନ ଜାରି ରଖିଥିବା ବେଳେ ଏସସିବି ମେଡିକାଲର କୁଳ ସଚିବ କହିଛନ୍ତି, ପରିବାର ଲୋକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ତାଙ୍କର ଶିଶୁଟିର ଅବସ୍ଥା ସଙ୍କଟାପୂର୍ଣ୍ଣ ଥିଲା ଆଉ ଡାକ୍ତରଙ୍କ ଶେଷ ଚେଷ୍ଟା ପରେ ବି ତାର ମୃତ୍ୟୁ ହୋଇସାରିଥିଲା। ତାଙ୍କ ପରିବାର ଲୋକଙ୍କୁ ତାଙ୍କର ଶିଶୁକୁ ଦିଆଯାଇସାରିଛି।
ତାର ଅଭିଯୋଗ ଆଧାରରେ ଆମେ ଲୋକାଲ ପୋଲିସକି ଆମେ ଦେଇଛୁ ଇନଭେଷ୍ଟିଗେସନ୍ କରିବା ପାଇଁକି ଏବଂ ସେ ଯଦି ସବୁ ପ୍ରକାର ସାହାଯ୍ୟ କରାଯିବ। ସିସିଟିଭି ଫୁଟେଜ୍ ବି ଅଛି। ତତ୍ ସହିତ ଆମର HOD gynecology and HOD paediatric ମଧ୍ୟ ରିପୋର୍ଟ ତଲବ କରାଯାଇଥିଲା। ସେମାନେ ରିପୋର୍ଟ ମଧ୍ୟ ଦେଇଛନ୍ତି। ସେମାନଙ୍କର ରିପୋର୍ଟ ଯାହା ଅଛି, ଏହା ସମ୍ପୂର୍ଣ୍ଣ ରୂପେ ଏକ କପୋଳକଳ୍ପିତ ଘଟଣା, ଏକ ବେସଲେସ୍ ଥିଲା। ସେମିତି କିଛି ଘଟଣା ଘଟିନାହିଁ।
ତେବେ ଏସସିବି ମେଡିକାଲରେ ଶିଶୁ ଅଦଳ ବଦଳ କିଛି ନୂଆ ଘଟଣା ନୁହେଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ସମସ୍ତେ ଅପେକ୍ଷା କରିଛନ୍ତି ଏହି ଘଟଣାର ଯାଞ୍ଚ କେଉଁ ଦିଗ ଆଡ଼େ ଯାଉଛି, ଏ ଘଟଣାରେ କେତେ ସତ୍ୟତା ରହିଛି।
ଯଦି ସିସିଟିଭିର ସତ୍ୟତା ଅଛି, ତାହେଲେ ଏହା ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇ ଯେଉଁ ବିଶ୍ୱସ୍ତରୀୟ ମେଡ଼ିକାଲକୁ ଯେଉଁ ବଦନାମ କରୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ସଠିକ୍ ଢଙ୍ଗରେ କାମ କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ନିହାତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।